ସାମ୍ନାକୁ ଆସିଲା ଅପରାଜିତାଙ୍କ ଅସଲ ରୂପ। ସୋସିଆଲ ମିଡିଆରେ ଘୂରି ବୁଲୁଛି ଅପରାଜିତାଙ୍କ ଭିଡିଓ। ଭୋଟ ପାଇଁ କେବଳ ସୋ ବାଜି କରନ୍ତି କି ଅପରାଜିତା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଅପରାଜିତାଙ୍କ ଅସଲ ଉଦ୍ଦେଶ୍ୟ କଣ, ତାହା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ଭୋଟ ପାଇଁ ନେତା କିଛି ବି କରିପାରନ୍ତି ବୋଲି ଏକଥା ସମସ୍ତଙ୍କୁ ଜଣା। ଏପରିକି ଏହାର ଉଦାହରଣ ବି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଖାଇ ଦେଇଛନ୍ତି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ 2024 ସାଧାରଣ ନିର୍ବାଚନ ସମୟର। ନିଜ ପାଇଁ ଭୋଟ ମାଗିବାକୁ ଯାଇ ସାଂସଦ ଗରିବ ଲୋକଙ୍କ ଘର ବି ଗୋବରରେ ଲିପିବାକୁ ପଛାଇ ନଥିଲେ। ହାଇଲାଇଟ୍ ହେବାକୁ ଯାଇ ନିଜ ହାତରେ ଗୋବରରେ ଅଗଣା ପୋଛିଥିଲେ ସାଂସଦ। କିନ୍ତୁ ଏବେ ନିର୍ବାଚନ ପରେ ସାଂସଦଙ୍କର ସାଧାରଣ ଜନତା ତଥା ଗରିବ ଲୋକଙ୍କ ପ୍ରତି ସତେ ଯେପରି ଆଚରଣ ହିଁ ବଦଳି ଯାଇଛି। ରାଜଧାନୀରେ ଦୀର୍ଘ ବର୍ଷ ଧରି ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଘରକୁ ମାଟିରେ ମିଶାଇ ଦେଇଛନ୍ତି ସରକାର। ଭୋଟ ସମୟରେ ଗରିବ ଲୋକଙ୍କ ଘରେ ଯାଇ ବସି ସେମାନଙ୍କ ସହ ଭଲରେ କଥା ହୋଇ ଭୋଟ ହାତେଇ ନେଉଛନ୍ତି ଏବଂ ନିର୍ବାଚନ ପରେ ସେ ସବୁକୁ ପାଦରେ ଆଡ଼େଇ ସେମାନଙ୍କୁ ବେଘର କରୁଥିବା ନିକଟରେ ଦେଖିବାକୁ ମିଳିଥିଲା। ଏପରିକି ବସ୍ତି ବାସିନ୍ଦା ନିଜ ଘର ମାଟିରେ ମିଶୁଥିବା ବେଳେ ସାଂସଦଙ୍କୁ ଖୋଜିଥିଲେ, କିନ୍ତୁ ନା ସାଂସଦଙ୍କର ଦେଖା ମିଳିଥିଲା ନା କୌଣସି ନେତା ମନ୍ତ୍ରୀଙ୍କର। ଆଉ ଏଥିରୁ ନିର୍ବାଚନ ଆସିଲେ ହିଁ ସାଧାରଣ ଜନତା ତଥା ଗରିବ ଲୋକମାନଙ୍କୁ ନେତା ଖୋଜୁଥିବା, ଖାସ କରି ଅପରାଜିତା ଷଡ଼ଙ୍ଗୀ ଏପରି କରୁଥିବା ଏହି ଭିଡିଓରୁ ଆଶଙ୍କା କରାଯାଉଛି। ଅନ୍ୟପଟେ ଭୁବନେଶ୍ୱର ସାଂସଦ ହୋଇ ଭୁବନେଶ୍ୱରରେ ଅପରାଜିତାଙ୍କ ଦେଖା ମିଳୁନି। ମହିଳାଙ୍କ ଠାରୁ ଆରମ୍ଭ କରି ସ୍କୁଲ କଲେଜରେ ପଢୁଥିବା ଛାତ୍ରୀମାନେ ନିର୍ଯାତନାର ଶିକାର ହେଉଛନ୍ତି। ଗୋଟିଏ ଦିନରେ ତିନି ତିନି ଜଣ ଛାତ୍ରୀ ଯୌନ ନିର୍ଯାତନାର ଶିକାର ହୋଇଥିବା ଖବର ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଛି। କିନ୍ତୁ ଏବେ ବି ପୋଲିସ ହାତ ଖାଲି ରହିଛି। ରାଜଧାନୀରେ ଏପରି ଘଟଣା ଘଟୁଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଭୁବନେଶ୍ୱର ସାଂସଦଙ୍କୁ ବି ଦାୟୀ କରାଯାଉଛି। କିନ୍ତୁ ବର୍ତ୍ତମାନ ନିର୍ବାଚନ ନଥିବାରୁ ଶାସକ ଦଳ ପାଟିରେ ତାଲା ପକାଇ ବସିଛି, ଯାହାକୁ ସାଧାରଣ ଜନତା ତୀବ୍ର ସମାଲୋଚନା କରିବା ସହିତ ନେତା ମନ୍ତ୍ରୀଙ୍କ ଉପରେ ତାତିକି ରହିଥିବା କୁହାଯାଉଛି ଏବଂ ଏସବୁର ଜବାବ ଆଗାମୀ ନିର୍ବାଚନ ଗୁଡ଼ିକରେ ଦେବା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।